ଖ୍ରୀଷ୍ଟମାସ ଛୁଟି ଓଡ଼ିଆମାନେ ପ୍ରାୟତଃ ଧାନ କଟା ଛୁଟି ଭାବରେ ଜାଣନ୍ତି। ସରକାରୀ ସ୍କୁଲ, କଲେଜ ଓ ହଷ୍ଟେଲ ପ୍ରାୟ 10-12 ଦିନ ଧରି ଛୁଟି ହୁଏ। କିନ୍ତୁ ଘରୋଇ କଲେଜ ଓ ହଷ୍ଟେଲ କଥା ନ କହିବା ଭଲ। ବଡ଼ଦିନ ମାନେ କେବଳ ଡିସେମ୍ବର 25 ହିଁ ଛୁଟି। ପାଖ ପାଖ ଜାଗାରୁ ଆସିଥିବା ପିଲାମାନେ ମନ ଖୁସିରେ ଘରକୁ ଚାଲିଗଲେ। ଦୂର ଜାଗାରୁ ଆସିଥିବାରୁ କିଛି ପିଲା ଆମ ହଷ୍ଟେଲରେ ହିଁ ରହିଯାଇଥାଉ। ଆମ କଲେଜ ଅଣ୍ଡରରେ ପ୍ରାୟ ତିନୋଟି ଗର୍ଲସ ହଷ୍ଟେଲ ଥାଏ। ଆମ ହଷ୍ଟେଲରେ ଆମେ ମାତ୍ର 4-5 ଜଣ ଥାଉ। ଆମ ହଷ୍ଟେଲ ପରି ଅନ୍ୟ ହଷ୍ଟେଲ ମାନଙ୍କରେ ମଧ୍ୟ କିଛି କିଛି ପିଲା ଥାଆନ୍ତି। ସମସ୍ତେ ଗୋଟେ ହଷ୍ଟେଲରେ ରହିବା ପାଇଁ ଚେୟାରମ୍ୟାନ୍ ଅର୍ଡ଼ର ଦେଲେ। ଆମ ହଷ୍ଟେଲକୁ ସମସ୍ତେ ଆସିଲେ। ଆମ ସମସ୍ତଙ୍କ ସହ ଜଣେ ଜଣେ ରହିବା ପାଇଁ କୁହାଗଲା। ଆମ ହଷ୍ଟେଲ ପିଲା ତ ସମସ୍ତେ ଗୋଟେ ରୁମ୍ରେ ରହି ସେମାନଙ୍କୁ ଅନ୍ୟ ରୁମ୍ ଦେଇପାରିବୁ ନାହିଁ, କାରଣ ଚୋରି ହେବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ସମସ୍ତଙ୍କ ସହ ଜଣେ ଜଣେ ରହିଲେ। ଏତେ କମ୍ ପିଲା, ପୁଣି କିଛି ନୂଆ ନୂଆ ସାଙ୍ଗ, ତେଣୁ ଏତେ ଜଲ୍ଦି ଶୋଇବା ପାଇଁ କେହି ରାଜି ହେଲେ ନାହିଁ। କିଛି ସମୟ ଖଟି କରିବା ପାଇଁ ସ୍ଥିର କଲୁ। ଲଭ୍ ଷ୍ଟୋରି ବିଷୟରେ କଥା ହେଲା ପରେ କିଛି ହରର ଷ୍ଟୋରି ବିଷୟରେ କଥା ହେଲୁ। ସମସ୍ତେ ନିଜ ନିଜର ଅନୁଭୂତି ଓ ରହୁଥିବା ହଷ୍ଟେଲରେ କ'ଣ କ'ଣ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ହୋଇଛି କହିବାକୁ ଲାଗିଲେ। ଆମ ହଷ୍ଟେଲର ମଧ୍ୟ କିଛି ରହସ୍ୟ ଆମ ଆଗକୁ ଆସିଲା। ଏବେ ସମସ୍ତେ ଅଳ୍ପ ବହୁତ ଡରି ଯାଇଥିଲେ। ସମସ୍ତଙ୍କ ମନ ହାଲକା କରିବା ପାଇଁ ମୁଁ ଗୀତ ଆରମ୍ଭ କରିଦେଲି।
আমি যে তোমার, তুমি যে আমার, আমি যে তোমার।
ମୋ ସହ ସମସ୍ତେ ପାଳି ଧରି ଗାଇଲେ। ସେତେବେଳକୁ ସମୟ 12ଟା ବାଜି 15 ମିନିଟ୍। ମୋ ସହ ଶୋଇବା ପାଇଁ ଗୋଟେ ଜୁନିୟର ପିଲା ଆସିଲା। ବେଶ ସୁନ୍ଦର। ମୁଁ ତାକୁ ପ୍ରଥମରୁ ଲକ୍ଷ୍ୟ କରିଛି, ସେ ଗୋଟିଏ କୋଣରେ ବସିଥାଏ ଚୁପଚାପ। କିନ୍ତୁ ଗୀତ ଶୁଣିଲା ବେଳକୁ ତା ମୁହଁ ଟିକେ ପ୍ରଫୁଲ୍ଲ ଦେଖାଯାଇଥିଲା। ହୋଇଥିବ ମୋ ଭଳି ତାର ମଧ୍ୟ ଏହି ଗୀତ ପସନ୍ଦ ଥିବ। ଏବେ ଆମେ ଦୁହେଁ ମୋ ରୁମ୍ରେ। ସେ କହିଲା, "ଦିଦି, ନିଦ ଲାଗୁନି।" ମୋତେ ମଧ୍ୟ ନିଦ ଲାଗୁନଥିଲା। ତାର ଉପସ୍ଥିତି ମୋ ରୁମ୍ରେ ଏକ ରହସ୍ୟ ସୃଷ୍ଟି କରିସାରିଥିଲା। ମୋତେ ପରଫ୍ୟୁମ୍ ପସନ୍ଦ ନୁହେଁ, କିନ୍ତୁ ତା ପରଫ୍ୟୁମ୍ର ବାସ୍ନା ମୋତେ କେମିତି ମତୁଆଲା କରିଦେଉଥିଲା। ମୁଁ ତା ଆଡ଼କୁ ଟାଣି ହେଇଯାଉଥିଲି, ଜାଣିନାହିଁ ତା ଦେହର ମହକରେ କି ତା ପାଖରେ ଥିବା ଆକର୍ଷଣରେ। ମୋ ରୁମ୍ରେ ଆମେ ଦୁଇ ଜଣ ରହୁ। ମୋ ରୁମ୍ରେ ରହୁଥିବା ମୋ ରୁମମେଟ୍ ଘରକୁ ଚାଲି ଯାଇଥାଏ। ସେ ଝିଅଟି ମୋ ରୁମମେଟ୍ର ଜାଗାରେ ଶୋଇବ ଓ ମୁଁ ମୋ ବେଡ଼୍ରେ। ମୁଁ ତାକୁ ଗୋଟେ କମ୍ବଳ ଦେଲି ଓ ମୋ କମ୍ବଳ ମୁଁ ଘୋଡ଼େଇ ହେଲି। ଖଟ ଉପରେ ଶୋଉ ଶୋଉ ଆମେ କଥା ହେବା ଆରମ୍ଭ କରିଦେଲୁ। ସେ ମଧ୍ୟ ମୋ ଭଳି ମଧ୍ୟବିତ୍ତ ପରିବାରରୁ। ତାର ବାପା ବହୁତ ପରିଶ୍ରମ କରନ୍ତି କଲେଜର ଫିସ୍ ଦେବା ପାଇଁ। ନିରୀହ ଆଖିରେ ତା ଦୁଃଖ ସବୁ କହି ଚାଲିଥାଏ। ମୋ ଭଳି ସେ ମଧ୍ୟ ବହୁତ ସ୍ୱପ୍ନ ନେଇ ଆସିଥାଏ, କିନ୍ତୁ କଲେଜର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ସେ କିଛି ପାଠ ବୁଝିପାରୁନଥାଏ। ଯେତେ ଯାହାକୁ କହିଲେ ମଧ୍ୟ ଫଳ କିଛି ଆସୁନଥାଏ। ତାର ବହୁତ କମ୍ ମାର୍କ ଆସିଲା। ଗାଁକୁ ଯାଇଥାଏ। ବାପାଙ୍କ ପାଖକୁ ଉଧାର ପଇସା ଫେରସ୍ତ ମାଗିବା ପାଇଁ ଅନେକ ଲୋକ ଆସୁଥାନ୍ତି। ମାନେ ତା ପାଠ ପଢ଼ା ବାବଦରେ ବାପା ସବୁ କରଜ କରିଥାନ୍ତି, କିନ୍ତୁ ତା ମାର୍କ ବହୁତ କମ୍ ଆସୁଛି। ସେ କଥା ଭାବିଲା ବେଳକୁ ତାକୁ ବହୁତ ଦୋଷୀ ଦୋଷୀ ଲାଗିଲା। ମନରେ ଭାବିଲା ମରିଯିବ, ଯାହାଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ସାହସ ପାଉନଥାଏ ମରିବା ପାଇଁ। ଏ କ'ଣ, ଏ ଝିଅଟି ମୋ କାହାଣୀ କେମିତି ଜାଣିଲା? ଘରେ ବାପା ଅଭାବରେ ଅଛନ୍ତି ଓ ମୋ ମାର୍କ କମ୍ ଆସୁଛି ବୋଲି ମୁଁ ଅନେକ ଥର ଆତ୍ମହତ୍ୟା କରିବା ପାଇଁ ଆଗେଇ ଆସିଛି, କିନ୍ତୁ ବାପାଙ୍କ ମୁହଁ ଆଗକୁ ଆସିଯାଏ। ତାଙ୍କ କୁଞ୍ଚିତ ଆଖିରେ ଅସୁମାରୀ ସ୍ୱପ୍ନ ମୋତେ ନ ମରିବା ପାଇଁ ଗୋଡ଼ ଟାଣି ଆଣନ୍ତି। କିନ୍ତୁ ଏ ଝିଅ ମୋ କାହାଣୀ ତା ନାଁ ଦେଇ କିପରି କହି ଚାଲିଛି? କଥା ମଝିରେ ତାକୁ ପଚାରିଦେଲି, "ଆଚ୍ଛା, ତୋ ନାଁ କ'ଣ?" ଝିଅଟି କହିଲା, "ମୋ ନାଁ ସୋମା।" ଏତିକି କହିଲା ବେଳକୁ ମୋ ରୁମ୍ରେ କର୍ପୂର ଆଳତିର ବାସ୍ନା ହେଉଥାଏ। ଧୀରେ ଧୀରେ ତାହା ଘନରୁ ଘନତର ହେଉଥାଏ। ମୁଁ ଚମକି ପଡ଼ିଲି। ଏ ଝିଅ ମୋ ନାଁ କ'ଣ କହୁଛି? ମୁଁ ତା ଆଡ଼କୁ ଅନେଇଲା ବେଳେ ମୋତେ ମୋ ମୁହଁ ଦେଖାଯାଉଥାଏ ସେ ଝିଅର ମୁହଁ ବଦଳରେ। ସେ ମୋତେ ଖାତିର ନ କରି କହି ଚାଲିଥାଏ। ମୁଁ କିନ୍ତୁ ଗୋଟେ ଦିନ ଦୃଢ଼ ନିଶ୍ଚିନ୍ତ ହୋଇ ଆତ୍ମହତ୍ୟା କରିଦେଲି, କାରଣ ମୋ ମାର୍କ ବହୁତ କମ୍ ଥିଲା। ମୋ ମାର୍କ କମ୍ ଆସିବା କଥା ଶୁଣି ମୋ ବାପାଙ୍କ ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା ଏବଂ ତାଙ୍କୁ ଝୁରି ଝୁରି ମୋ ମା ମଧ୍ୟ ମରିଗଲା। ଏବେ ମୁଁ ଏକା କ'ଣ କରିବି? ଯଦି ମୁଁ ଟିକେ ଅଧିକ ପରିଶ୍ରମ କରିଥାନ୍ତି, ଆଜି ଏ ଦିନ ଆସିନଥାନ୍ତା। ଏତିକି କହି ରୁମ୍ରେ ଥିବା ଛୁରୀରେ ସେ ନିଜ ବେକକୁ କାଟିଦେଲା। ତା ଡ୍ରେସ୍ ଓ ମୋ କମ୍ବଳ ସବୁ ରକ୍ତରେ ଭିଜିଗଲା। ତା ପାଖକୁ ଉଠି ଦୌଡ଼ିଲି ମୁଁ। ଏବେ କିନ୍ତୁ ମୁଁ ନିଜକୁ ଦେଖୁଥିଲି ସେ ଝିଅ ଜାଗାରେ। ହଁ, ମୁଁ ହିଁ ଥିଲି। ଝିଅଟି ଶେଷ ନିଶ୍ୱାସ ନେଲା ବେଳକୁ ମୋତେ ଗୋଟିଏ ପଦ କହିଗଲା, "ଅକ୍ଳାନ୍ତ ପରିଶ୍ରମ କର ଓ ନିଜ ସହ ନିଜ ପରିବାରକୁ ବଞ୍ଚାଅ।"
ମୁଁ ଦେଖୁଥିଲି, ମୁଁ ହିଁ ସେଇଠି ନିର୍ଜୀବ ହୋଇ ଖସି ପଡୁଛି। କର୍ପୂର ଆଳତିର ବାସ୍ନା ଏବେ ତୀବ୍ର ହୋଇ ଉଠୁଛି। ସେ ଝିଅଟି ସେଇଠି ଟଳି ପଡ଼ିଲା। ମୁଁ ମୋ ମୁଣ୍ଡକୁ ଜୋରରେ ଚାପି ଧରି ଚିତ୍କାର କରିଲି। ମୋ ଶବ୍ଦ ଶୁଣି ହଷ୍ଟେଲ ମାଉସୀ ଓ ଅନ୍ୟ ପିଲାମାନେ ଦୌଡ଼ି ଆସିଲେ। ମୋ ଆଖି ବନ୍ଦ କରି ସେ ବେଡ୍ ଆଡ଼କୁ ହାତ ବଢ଼ାଇ କହିଲି, "ସେ ମରିଗଲା।" ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କିଏ?" ସେମାନଙ୍କ କଥାରେ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ସେ ବେଡକୁ ଅନେଇଲା ବେଳକୁ ସେଠି କେହି ନଥିଲେ। ମୋ ଦ୍ୱିତୀୟ କମ୍ବଳଟି ମଧ୍ୟ ମୋ ବାକ୍ସରେ ଥିଲା। ଏତେ ବଡ଼ ଶୀତରେ ମଧ୍ୟ ମୋ ଦେହରୁ ଗମ ଗମ ଝାଳ ବହିଯାଉଛି। ମୋତେ ପାଣି ମାରି ଓ ପାଣି ପିଆଇ ପ୍ରକୃତିସ୍ଥ କଲେ। ଏ ଯାଏଁ ମଧ୍ୟ ମୋ ରୁମରୁ ସେ କର୍ପୂର ଆଳତିର ବାସ୍ନା ଯାଇନଥାଏ। ମାଉସୀଙ୍କ କହିବା କଥା, ମୋ ସହ ଶୋଇବା ପାଇଁ କେହି ଆସିନଥିଲେ, ତାହେଲେ ସେ ଝିଅଟି କିଏ? କାଲି ରାତିରେ ମୋ ସହ କ'ଣ ହେଲା? ତା ପରଦିନ ମୁଁ ଘରକୁ ଆସିଲି। ତା ପରଠାରୁ ଏଯାଏଁ ମୁଁ ଅକ୍ଳାନ୍ତ ପରିଶ୍ରମ କରିଚାଲିଛି। ବାସ୍, ଏବେ ମଧ୍ୟ ସ୍ୱପ୍ନରେ ଆସେ ସେ ଝିଅଟି ଆଉ କୁହେ, "ଅକ୍ଳାନ୍ତ ପରିଶ୍ରମ କର ଓ ନିଜକୁ ଓ ନିଜ ପରିବାରକୁ ରକ୍ଷା କର।" ସ୍ୱପ୍ନରେ ଆସି ଏହି ଦୁଇ ପଦ କହି ସେ ଚାଲିଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀ ଏଇଠି ସମାପ୍ତ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ।